ବାଲେଶ୍ୱର ଟ୍ରାକରେ ଟ୍ରେନ୍ ଚଳାଚଳ କରିବାକୁ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ ପାଇଁ ବର୍ତ୍ତମାନ ଯେଉଁ ରେଷ୍ଟୋରେସନ୍ ବା ମରାମତି କାମକୁ ଜୋରସୋର କରାଯାଇଛି। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ରେଷ୍ଟୋରେସନ୍ କାମ ଚାଲିଛି ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗ୍ରାଉଣ୍ଡରେ ଯେଉଁ ଡାଉନ୍ ଲାଇନ୍ ରହିଛି ତାକୁ ବର୍ତ୍ତମାନ ପ୍ରସ୍ତୁତ ହୋଇଛି, ଲାଇନ୍ ଗୁଡ଼ିକ ବିଛାଯାଇ ସାରିଲାଣି। ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ କାମ ଚାଲିଛି। ଯେଉଁ ଖୁଣ୍ଟି ଗୁଡ଼ିକ ଭାଙ୍ଗି ଯାଇଥିଲା, ତାର ଛିଣ୍ଡି ଯାଇଥିଲା, ତାକୁ ପୁଣି ଥରେ ସଂଯୋଗ କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ଅପ୍ ଲାଇନ୍ ଯେଉଁ ରହିଥିଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା 800ରୁ 1 କିଲୋମିଟର ଧରିକି, ତାକୁ ମଧ୍ୟ କେମିତି ଖୁବ୍ ଶୀଘ୍ର ଯେଉଁ ନୂଆ ଲାଇନ୍ ବିଛାଇ ପାରିବ ସେ ନେଇକି ମଧ୍ୟ ସେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ମରାମତି କାମ ଚାଲିଛି। ଆମ ସହିତ ଚିଫ୍ ପିଆର ମଧ୍ୟ ଅଛନ୍ତି ସାଉଥ ଇଷ୍ଟ ରେଲୱେର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
लेकिन वही स्पीड रेस्ट्रिक्शन के तहत
सर अभी रेस्टोरेशन का सर रेस्ट
इस लोकेशन में स्पीड रेस्ट्रिक्शन लगेगा, ठीक है, मतलब
आउथरे ଯିବା ଯିବା ଯିବା। ବାଲେଶ୍ୱର ଟ୍ରାକରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ବର୍ତ୍ତମାନ ମରାମତି ବା ରେଷ୍ଟୋରେସନ କାମକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ଅଫଲାଇନ୍ ଯେଉଁ ରହିଛି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇନଥିଲା, ତାହା ବର୍ତ୍ତମାନ ନୂଆ ଲାଇନ୍ ସହିତ ଯେଉଁ ଇଲେକ୍ଟ୍ରିଫିକେସନ କାମ ମଧ୍ୟ ଚାଲିଛି। ଏବଂ ଯେଉଁ ଅଫ୍ ଲାଇନ୍ ଯେଉଁଗୁଡ଼ିକ ରହିଥିଲା ତାକୁ ମଧ୍ୟ ଯେହେତୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ଲାଇନ୍ ଗୁଡ଼ିକ ବିଛାଯାଇଛି। ତେବେ କେମିତି ଚାଲିଛି ପୁନରୁଦ୍ଧାର କାମ, ଆମ ସହିତ ଅଛନ୍ତି ଚିଫ୍ ପିଆର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। सर अभी स्टेटस क्या है, कैसा चल रहा है रेस्टोरेशन का काम,
देखिए, रेस्टोरेशन काम में हम लोग का पहला टार्गेट था कि जो कैप्साइज वैगन है और कोचेज है उनको हटाया जा सके। साथ में साथ ट्रैक लिंकिंग जहाँ साइड क्लियर था वो सब हो रहा है। तो जो ट्रैक जो कोचेज थे वो हट गए हैं, वैगन से वो हट गया है, जो इंजन रेल इंजन था वो हटा दिया गया है। अभी जो है वो ट्रैक लिंकिंग और टीआरडी का काम चल रहा है। वो जैसे ही होता है हम लोग लाइन फिट हो जाएगी, चालू हो जाएगा।
लगभग कितना टाइम लग चुका,
देखिए, जल्द से जल्द होगा। दो मतलब पूरी टीम लगी पड़ी है यहाँ पे। रेलवेज पूरा अपना जितना मैक्सिमम रिसोर्सेज है सारा यहाँ पे यूज कर रहा है। जल्द से जल्द चालू करने की कोशिश की जा रही है।
कितने ऑफिसर कितने कर्मचारी अभी लगे हुए हैं?
मोर देन 1000 से 1500 के बीच में स्टाफ ऑफिसर सब लोग यहाँ पे कंटिन्यूसली लगे पड़े हैं।
कह सकते हैं शाम हो जाएगा ट्रेन।
जल्द ही करेंगे, we are जितने जल्द से जल्द होगा हम लोग करवाएंगे इसको।
सर अभी फिगर को लेकर अभी जो डेथ के फिगर अभी सही है?
देखिए, फिगर आप स्टेट गवर्नमेंट से लीजिए क्योंकि वो कंटिन्यूसली फिगर चेंज कर रहे हैं। अभी इंजर्ड का नंबर उन्होंने कुछ चेंज करके कम किया है, तो they are the right person कि वो फिगर्स दे पाए, तो उनसे लीजिएगा तो वो ठीक रहेगा। ठीक है,
पायलट्स थे, लोको पायलट्स थे, उनका हालत क्या था?
वो ठीक है, दोनों ठीक है, भुवनेश्वर में है, दोनों ठीक है जी। आउट ऑफ डेंजर।
अभी सर कुछ जांच में कुछ आ रहा है कि कुछ मालूम हो रहा है कि?
देखिए, सीआरएस आप जांच कर रहे हैं। सीआरएस का इंक्वायरी सबसे हाईएस्ट लेवल ऑफ इंक्वायरी होती है, वो चालू है और जैसे वो रिपोर्ट देते हैं हम लोग उसको वो फाइनल रिपोर्ट और कंप्लीट रिपोर्ट रहता है।
Thank you. ଆପଣ ଶୁଣୁଥିଲେ ଚିଫ୍ ପିଆର ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ରେଷ୍ଟୋରେସନ କାମକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି। ଅନ୍ୟପଟେ ଯେଉଁ ରହିଛନ୍ତି ଯେଉଁ ଅପ୍ ଡାଉନ୍ ରହିଛି ଯେଉଁଟାକି ସବୁଠୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ତାକୁ ମଧ୍ୟ ଯେଉଁ ତ୍ୱରାନ୍ୱିତ କରାଯାଉଛି ଅଧିକ ସଂଖ୍ୟାରେ। ଯେହେତୁ ଅପଲାଇନ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଥିଲା 1 କିଲୋମିଟର ଧରିକି, ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଅଧିକ ସଂଖ୍ୟାରେ ଏଠାରେ ମଧ୍ୟ ରହିଛନ୍ତି। ପାଖାପାଖି ଯେମିତି କହୁଥିଲେ 1000ରୁ ଅଧିକ ବର୍ତ୍ତମାନ ରେଳ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ ଯେହେତୁ ସମ୍ପୂର୍ଣ୍ଣ ଭାବେ କାମ ଚାଲିଛି, ତେଣୁ କେମିତି କାମ ସ୍ପିଡ୍ ଅପ୍ ହେବ ସେଥିପାଇଁ ସାଧାରଣ ଲୋକକୁ ମଧ୍ୟ ଏଠି ରଖାଯାଇଛି। ଆରପିଏଫ୍ ପକ୍ଷରୁ ମଧ୍ୟ ଯାତାୟାତକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେଉଁ ଲାଇନ୍ ରହିଛି ସେ ଲାଇନ୍ ପର୍ଯ୍ୟନ୍ତ ସାଧାରଣ ଲୋକ କୁହନ୍ତୁ ଗଣମାଧ୍ୟମକୁ ମଧ୍ୟ ଆଲାଉ କରାଯାଏ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ଚିଫ୍ ପିଆର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ପାଖାପାଖି ଆମେ କହିପାରିବା ଯେ ହୁଏତ ଆଉ କିଛି ଘଣ୍ଟା ଲାଗିପାରେ ଏବଂ ଯାହା ଆଶା କରାଯାଉଛି ରେଳ ବିଭାଗ ଟାର୍ଗେଟ୍ ରଖିଛି ଯେ ସନ୍ଧ୍ୟା ସୁଦ୍ଧା କାମ ସାରିବା ପାଇଁ ଏବଂ ସନ୍ଧ୍ୟା ସୁଦ୍ଧା କେମିତି ବାଲେଶ୍ୱର ଟ୍ରାକରେ ରେଳ ଚଳାଚଳ ସ୍ୱାଭାବିକ ହେବ ତାକୁ ନେଇକି ଜୋରସୋରରେ ବର୍ତ୍ତମାନ ଯେଉଁ ରେଷ୍ଟୋରେସନ କାମ ଚାଲିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।